କମ୍ପ୍ୟୁଟର ପଏଣ୍ଟର ଚିହ୍ନ ବଦଳିବା କେମିତି? ନର୍ମାଲି ସବୁ କମ୍ପ୍ୟୁଟରରେ ଏଇ ତୀର ଚିହ୍ନଟା ପଏଣ୍ଟର ହିସାବରେ ଥାଏ, କିନ୍ତୁ କିଛି ଲୋକ ସପୋଜ ଚାହିଁବେ ଆମର ଏଇଠି ତୀର ଚିହ୍ନ ନ ହେଇକି କିଛି ଅନ୍ୟ ପ୍ରକାର ଚିହ୍ନ ୟୁଜ୍ କରିପାରିବା। ତ ଏଇଟା ଗୋଟେ ପ୍ରକାର ଡିଜାଇନ୍ କି ଷ୍ଟାଇଲ୍ ହିସାବରେ ଯାଉଛି। ତ ସେଇଟା କେମିତି କରିବା? ଆପଣ ଷ୍ଟାର୍ଟ ଉପରକୁ ଯିବେ, କଣ୍ଟ୍ରୋଲ ପ୍ୟାନେଲ ଉପରକୁ ଯିବେ। ଏଇଠି ଆପଣ ଦେଖିବେ ମାଉସ୍ କରିକି ଗୋଟେ ଅପସନ୍ ଥିବ। ଆପଣ ମାଉସ୍ ଉପରେ କ୍ଲିକ୍ କରିବେ। ମାଉସ୍ ଉପରେ କ୍ଲିକ୍ କରିଲେ ଏଇଠି ଆପଣଙ୍କର ପଏଣ୍ଟର୍ସ କରିକି ଗୋଟେ ଅପସନ୍ ଥିବ। ତ ପଏଣ୍ଟର୍ସରେ ବର୍ତ୍ତମାନ ସ୍କିମ୍ ଅଛି ୱିଣ୍ଡୋଜ୍ ଏରୋ। ତ ଏଇ ହିସାବରେ ଆପଣଙ୍କର କଷ୍ଟମାଇଜର ସବୁ ଅପସନ୍ ଆସୁଛି ଯେ ନର୍ମାଲି କେମିତି ଦେଖାଯାଏ, ଗୋଟେ ବ୍ୟାକଗ୍ରାଉଣ୍ଡରେ ଚାଲୁଥିଲା ବେଳେ କେମିତି ଦେଖାଯାଏ, କେବଳ ବିଜି ଥିଲାବେଳେ କେମିତି ଦେଖାଯାଏ, ଗୋଟେ କଣକୁ ଗଲା ମାନେ କେମିତି ଦେଖାଯାଏ, ଗୋଟେ ଲେଖା ଲେଖିଲା ମାନେ କେମିତି ଦେଖାଯାଏ, କଣରୁ ଛୋଟ ବଡ଼ କଲେ କେମିତି ଦେଖାଯାଏ। ଇଏ ସବୁର ଡିଜାଇନ୍ ଜଣେ କରିକି ରଖିଛି, ଆମେ ସେଇଟାକୁ ବ୍ୟବହାର କରୁଛେ। ତା ଛଡ଼ା କମ୍ପ୍ୟୁଟରରେ ବହୁତ ପ୍ରକାର ସ୍କିମ୍ସ ଆଗରୁ ଲୋଡ୍ ହେଇକି ଥାଏ କିମ୍ବା ଆମେ ଚାହିଁଲେ ନିଜ ହିସାବରେ ବି ଲୋଡ୍ କରିପାରିବା। ତ ସେତେବେଳେ ଏଇ ଅପସନ୍ ଭିତରୁ ଯେକୌଣସି ଆମେ ବ୍ୟବହାର କରିକି କରିବା, ତ ମାଉସ୍ ପଏଣ୍ଟରଟା ଆମର ସେଇ ହିସାବରେ ଚେଞ୍ଜ ହେଇଯିବ। ବର୍ତ୍ତମାନ ମୁଁ ଏଇ ହିସାବ ଦେଲି, ଆଉ ଯଦି ମୁଁ ଆପ୍ଲାଏ କରିବି ତେବେ ଯାଇକି ସେ ଆପ୍ଲାଏ ହେବ, ନହେଲେ ପୂର୍ବଟା ହିଁ କାମ ଦେବ। ମୁଁ ଏଇଠି ବିଭିନ୍ନ ପ୍ରକାର କ୍ଲିକ୍ କରୁଛି। ତ ୟା ଭିତରୁ ଯେଉଁଟା ମୁଁ ପସନ୍ଦ କରିବି କି ଯେଉଁଟା ମୁଁ ଚାହିଁବି, ମୁଁ ସେଇଟାକୁ କ୍ଲିକ୍ କରିଲେ ସେଇ ହିସାବରେ ଆସିପାରିବ। ତ କେଉଁଥରେ ଯେମିତି ଆପଣ ଦେଖିବେ ଗୋଲ ଚିହ୍ନ ଅଛି ୱିଣ୍ଡୋଜ୍ 7ରେ, ଆପଣ ୱିଣ୍ଡୋଜ୍ XPରେ ଦେଖିବେ ଏମିତି ଡମରୁ ଚିହ୍ନ ଥାଏ। ତ ଏଇଟା ହେଉଛି ଡିଜାଇନ୍ ଉପରେ ନିର୍ଭର କରୁଛି, ଯିଏ ଯେଉଁଟା ରଖିଲା। ତ ଏଇ ହିସାବରେ ଆପଣ କମ୍ପ୍ୟୁଟର ପଏଣ୍ଟର ଚେଞ୍ଜ କରିପାରିବେ। ବର୍ତ୍ତମାନ ଏଇ ସିଷ୍ଟମରେ ଏତିକି ଅଛି। ଆପଣ ଚାହିଁଲେ ବାହାରୁ କିଣିକି ବି ଅନ୍ୟ ଜିନିଷ ବି ଲୋଡ୍ କରିପାରିବେ, ଯେମିତି ହାତୀ ହେଲା, ଘୋଡ଼ା ହେଲା କି ବହୁତ ପ୍ରକାର ଡିଜାଇନ୍ ଜିନିଷ ଆପଣ ଇଣ୍ଟରନେଟ୍ରୁ ଲୋଡ୍ କରିକି ଏଥିରେ ପକାଇ ପାରିବେ। ଏଇସବୁ ଜିନିଷ ଆପଣଙ୍କୁ ଇଣ୍ଟରନେଟ୍ରେ ଶିଖା ହେବ ଯେ କେମିତି ଆମେ ନୂଆ ନୂଆ ଜିନିଷ ଲୋଡ୍ କରିକି ଏଇଠି ପକାଇବା। ତ ବର୍ତ୍ତମାନ ଥିବା ଜିନିଷରୁ ଚେଞ୍ଜ କରିବାର ପ୍ରୋସେସ୍ ହେଲା ଏଇଟା।